ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଗୁରୁବାର, ତ ମୁଁ ସକାଳୁ ସକାଳୁ ଉଠିକି ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ପୁଅର ଡ୍ରେସ୍ ଗୁଡ଼ା ଏବେ ସଫା କରିନେଉଛି। ତାର ହ୍ୱାଇଟ୍ କଲର୍ ଡ୍ରେସ୍ ଗୁଡ଼ା ଆଜି ସଫା କରୁଛି। ତ ସବୁ କଲର୍ ଅଲଗା ଅଲଗା ସେପାରେଟ୍ କରିକି କରେ, ଯେମିତି ରେଡ଼୍କୁ ଅଲଗା କରେ, ବ୍ଲୁ ବ୍ଲାକ୍ ଅଲଗା କରେ। ଆଜି ହ୍ୱାଇଟ୍ କରୁଛି। ତ ମୁଁ ତାର ସଫା କରିବା ପାଇଁ ବେବି ଡିଟର୍ଜେଣ୍ଟ ପିଜନ୍ର ୟୁଜ୍ କରେ। ମୋର ଥାଇରଏଡ଼୍ ଅଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୁଁ ଥାଇରଏଡ଼୍ ମେଡ଼ିସିନ ଖାଇବାର ଅଧଘଣ୍ଟେ ପରେ ଏମିତି କିଛି ସ୍ନାକ୍ସ ଟାଇପ୍ର କିଛି ଖାଇନିଏ, ଯେଉଁଟାକି ଏଇଟା ଭିଜା ବାଦାମ ଖାଉଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଉଛି ହିମାଳୟ ଶତାବରୀ। ଏଇଟା ମୁଁ କ୍ଷୀରରେ ମିଶେଇକି ପିଉଛି। ଗୋଟେ ଠିପି ମିଶେଇକି ଏବେ ପିଇବି, ଆଉ ଗୋଟେ ସନ୍ଧ୍ୟା ଟାଇମ୍ରେ। ଯେମିତି ଆ ଉପରେ ଭିଡ଼ିଓ ଅଲରେଡ଼ି ମୁଁ ବନେଇଛି। ଆପଣ ଯଦି ବ୍ରେଷ୍ଟ ଫିଡ଼୍ କରାଉଛନ୍ତି, ତାହେଲେ ଆପଣଙ୍କୁ ବିଲକୁଲ ୱିକ୍ ଲାଗିବନି, ଏଇଟା ଆପଣ ପିଇପାରିବେ।
ଅଛି ଖାଏ ମେଡିସିନ। କିଏ ଖାଇବ ବାବା? କିଏ ଖାଇବ ମେଡିସିନ? ଏ ମେଡିସିନ ଆଟା ଏଟା ୟମ୍ମି ସିଡ୍ରାଲ iron, iron baby, iron. Iron ଖାଇଲେ ଆଇରନ୍ ହବ, ଏ ବଡି ପୁରା ଆଇରନ୍ ମ୍ୟାନ୍ ହେଇକି ବାହାରିବ। ବାବା, ତମେ ଆଇରନ୍ ମ୍ୟାନ୍ ହେଇକି ବାହାରିବ। ଡିସୁମ୍ ଡିସୁମ୍ କରିବ, ଡିସୁମ୍ ଡିସୁମ୍ ଡିସ୍ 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 ଡିସୁମ୍ ଡିସୁମ୍ dish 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 dish. Iron Man, Iron Man, ମୁଁ ଆଇରନ୍ ମ୍ୟାନ୍ କାଇଁ?
ମର୍ଣ୍ଣିଂରେ ମୋ କାମ ସରିଲା ପରେ ପିକୁନର କାମ ଷ୍ଟାର୍ଟ ହେଇଯାଏ। ସେ ଉଠି ପଡ଼େ, ତ ତାକୁ ତାର ମେଡ଼ିସିନ ଦେଇ ତାକୁ ଏବେ ତେଲ ମାଲିସ କରିବାର ଅଛି। ତାପରେ ସେ ଗାଧେଇବ, ଗାଧେଇ ସାରିଲା ପରେ ସେ ଖାଇବ, ଶୋଇବ। ତ ତାକୁ ଏତିକି ଟାଇମ୍ ମୋତେ ପୁରା ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିଯାଏ। ଡ୍ରେସ୍ ଗୁଡ଼ା ମୁଁ ଶୁଖେଇଥିଲି ବାଲକୁନିରେ, ତ ଭିତରକୁ ନେଇ ଆସିଛି ଭାଙ୍ଗିବା ପାଇଁ। ତ ଏଗୁଡ଼ା କାଲିଠୁ ଅଲରେଡ଼ି ଧୋଇଥିଲି, ତ ଏଗୁଡ଼ା ଶୁଖିଗଲାଣି। ଏଗୁଡ଼ା ଏବେ ଭାଙ୍ଗି ଥୋଇଦେଲା ପରେ ତାପରେ ପିକୁନ ଡ୍ରେସ୍ ଗୁଡ଼ା ସଫା ହେଇଗଲାଣି, ସେଗୁଡ଼ା ବି ଶୁଖେଇବି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏବେ ଟାଇମ୍ ହେଇଗଲାଣି 2ଟା। ତ ମୋର ଖାଇବା ପିଇବା ସବୁ ସରିଯାଇଛି। ତ ପିକୁନ ବି ତାପରେ ଶୋଇ ପଡ଼ିଥିଲା, ତା ଏବେ ଉଠିଲା ଜଷ୍ଟ। ଏବେ ହିଁ ମୋତେ ଟାଇମ୍ ହେଲା କି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ପୂର୍ବରୁ ଖାଲି କାମ ହିଁ ଦେଖାଉଥିଲି, କାହିଁକିନା ବିଲକୁଲ ହିଁ ମୋତେ ଟାଇମ୍ ହିଁ ହେଉନଥିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ଆପଣମାନେ ଜାଣିପାରୁଥିବେ, ନିହାତି ବୁଝିପାରୁଥିବେ, ଛୋଟ ଛୁଆ ଥିଲେ ଘରେ ତ କେତେ କାମ ରହେ। ତ ଭାବୁଛି ଏବେ ମେଡ଼୍ ରଖିବି ବୋଲି, କାହିଁକିନା ଯଦି ନ ରଖିବି ତ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଆଉ ମୋର ଯେଉଁ ପ୍ରୋବ୍ଲେମ୍, ଆପଣମାନେ ଆଗରୁ ଯଦି ମୋ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ତ ଗୋଟେ ପ୍ରୋବ୍ଲେମ୍ ମୁଁ କହିଥିଲି ଆଗରୁ, ମୋତେ ପ୍ରୋବ୍ଲେମ୍ ହେଉଥିଲା କି ଟେଲବୋନ୍ ପ୍ରୋବ୍ଲେମ୍। ତ ଏଇଟା ବହୁତ ହି ଏବେ ଦିନକୁ ଦିନ କଷ୍ଟ ବଢ଼ି ବଢ଼ି ଚାଲିଛି। ତାପରେ ଇଣ୍ଡିଆ ଯିବା କ୍ୟାନସଲ୍ ହେଇଗଲା। ମୁଁ ଭାବୁଥିଲି ଇଣ୍ଡିଆ ଗଲେ ଭଲ ଡକ୍ଟର ଦେଖେଇବି। ଏଇଠି ଯେଉଁ ଡକ୍ଟର ଅଛନ୍ତି, ତ ହେ ଦେଖ ଅଙ୍କଲ, ଅଙ୍କଲ नीचे, अंकल ये देखो नहीं, नीचे अंकल नीचे। उसको नहीं पता चल रहा है इतना दूर से। ତ ସେ ତଳେ ଆମର ସିକ୍ୟୁରିଟି ବି ଅଛନ୍ତି ନା, ତାଙ୍କ ସହିତ ପିକୁନ ବହୁତ ହି ଖୁସି ହୁଏ। ତ ସିଏ ତଳୁ ଆସିକି ହାଏ କରୁଛନ୍ତି ଦେଖିକି, ଆମେ ବାଲକୁନିରେ ବସୁଛୁ ତ ସେଥିପାଇଁ ସିଏ ଜାଣିପାରୁନି, କିନ୍ତୁ ଏତେ ତଳକୁ ଦେଖିପାରୁନି। ଦେଖ ଦେଖ ଅଙ୍କଲ ନିଚେ ଅଙ୍କଲ, ସିଏ ଜାଣିପାରୁନି। ହଁ, ତ ମୁଁ ଆପଣମାନଙ୍କୁ କହୁଥିଲି ନା କି ଯେଉଁ ରଖିବା କଥା, ମେଡ଼୍ ରଖିବା କଥା, ତ ମେଡ଼୍ ତ ନିହାତି ଦରକାର ପଡ଼ିଲାଣି, କାହିଁକିନା ଏତେ ଛୋଟ ଛୁଆକୁ ଧରିକି ସବୁ କାମ ଏକାଠି ପାରିବିନି। ମାନେ ପରମାନେଣ୍ଟ ମେଡ଼୍ ନ ରଖିଲେ ବି ଏମିତି କିଛି କିଛି, ମାନେ ଯେମିତିକି ଆପଣମାନେ ଜାଣିଥିବେ, ଯେମିତି ବର୍ତ୍ତନ ବାସନ ମଜା, ଘର ପୋଛା ଓଳା, ନହେଲେ ଇଏ ଡେଲି ତଳେ ଖେଳୁଛି ନା, ତ ସେଥିପାଇଁ ଭାବୁଛି କି ଡେଲି ସଫା କରିବା ମୋ ପାଖରେ ସମ୍ଭବ ହେଉନି। ତ ସେଥିପାଇଁ ଭାବୁଛି କି ତାକୁ ରଖିଦେଲେ ସେ କ'ଣ ଡେଲି ପୋଛାପୋଛି କରିବ, ସବୁ ସଫାସଫି କ୍ଲିନ୍ ରଖିଲେ ଇଏ ଆରାମସେ ତଳେ ଖେଳାଖେଳି କରିପାରିବ। ମୁଁ ଭାବୁଛି ରଖିଦେବି ମେଡ଼୍ ବୋଲି, ଦେଖାଯାଉ କ'ଣ ହେଉଛି। ଏଇପଟେ ନା, ଆମେ ଯେଉଁପଟେ ଆଗରୁ ରହୁଥିଲୁ ସେପଟେ ମେଡ଼୍ ବହୁତ ହି ମିଳିଯାଆନ୍ତି ଆଉ ବହୁତ ଇଜିଲି, ମାନେ ପଇସା ବି ନର୍ମାଲ୍। ଏମିତି ଆଗରୁ ଯିଏ ଆମ ଘରେ କାମ କରୁଥିଲା, ସିଏ ମାନେ ଧର ଆମର ସେଠି 2ଟା ବେଡ଼ରୁମ୍ ଥିଲା କିନ୍ତୁ ଡାଇନିଂ ନଥିଲା।
ତ ସେଇଠି ସେ କାମ କରୁଥିଲା, ସବୁଦିନ ଆସେ, ମାନେ ଏମିତିକି ଫ୍ରାଇଡ଼େ ଏଇଠି ନା ଫ୍ରାଇଡ଼େ ତ ମେଡ଼୍ ମାନେ ଛୁଟି ନିଅନ୍ତି, ତ ସେ ଫ୍ରାଇଡ଼େ ବି ଆସୁଥିଲା। ତ ଆସିକି ସେ ଆମ ପାଖରୁ 300 ଦିରାମ ନେଉଥିଲା। ତ 300 ମାନେ 6000 ଟଙ୍କା। କିନ୍ତୁ ଏଇପଟେ ନା 500 ଟଙ୍କା, 500 ଦିରାମରୁ କେହି କମଉନାହାନ୍ତି। ତ 500ରୁ 10,000 ଟଙ୍କା ହେଉଛି ମାସକୁ। ତ ଏମିତି ସେଇଥିପାଇଁ ମୋତେ ଇଚ୍ଛା ହେଉନଥିଲା ଏପଟେ ରଖିବା ପାଇଁ। ଆଉ ତାପରେ ନିଜେ ମୁଁ ଯେମିତି କହୁଥିଲି କି ନିଜେ କାମ କଲେ ଫିଟ୍ ରହିବି, ତ ସେଥିପାଇଁ ନିଜେ ହିଁ ମାନେ କରୁଥିଲି ଆଜି ପର୍ଯ୍ୟନ୍ତ। କିନ୍ତୁ ଏତେ ପ୍ରୋବ୍ଲେମ୍ ହେଲାଣି, ଆକୁ ବି ଟାଇମ୍ ଦେଇପାରୁନି। ଆଉ ଯଦି ମୁଁ ସବୁ କାମ କରୁଛି ତ ଆ ପାଇଁ ଟାଇମ୍ ହିଁ ହେଇପାରୁନି। ଦେଖନ୍ତୁ କୁଆଡ଼େ ଯାଉଛି ସେ, ଆସ ବାବା ଇଆଡ଼େ। ତ ସେଇଥିପାଇଁ ମୁଁ ଭାବୁଛି ଜଣକୁ ରଖିବି ବୋଲି। ଦେଖାଯାଉ ଦେଖାଯାଉ, ଯଦି କିଏ ମିଳିଲେ ତ ଭଲରେ, ମାନେ ଟିକେ 400ରେ ମିଳିଲେ ବି ରଖିଦେବି, କିନ୍ତୁ 500 ହେଲା ବେଳକୁ ବହୁତ ହି ବାଧୁଛି। ଆପଣମାନେ ନିହାତି ବୁଝିପାରୁଥିବେ କି ଏତେ ଟଙ୍କା ଦେଇକି ୱାନ୍ ବେଡ଼ରୁମ୍ ପାଇଁ ଏତେ ଟଙ୍କା ଦେଇକି ରଖିବେ ଲୋକ କିଛି। ଆମେ ଦୁଇଟା ମଣିଷ କ'ଣ ରୋଷେଇ ନା ବାସ ବେଶୀ ବି ନାହିଁ ଆମର, ଥରିଏ ରୋଷେଇ, ଅଳ୍ପ ବାସନ ସେତିକି ମାଜିବ। ବହୁତ ହି ଏପଟେ ବହୁତ କଷ୍ଟଲି, ବହୁତ ହି କଷ୍ଟଲି କହୁଛନ୍ତି, ମାନେ ପଇସା ଗୁଡ଼ା ନା, ମାନେ କ'ଣ କରିବୁ, ବାପରେ ବାପ, ଛାଡ଼। ଦେଖାଯାଉ, ଯଦି ରହିଲା ତ କେତେ କ'ଣ ନେଉଛି ମୁଁ ଆପଣଙ୍କୁ ନିହାତି ସେୟାର କରିବି। ହଁ, ଆଉ ଗୋଟେ ମେନ୍ ଜିନିଷ, କାଲି ମୋତେ ନା ବହୁତ ସାରା ମେସେଜ୍ ଆସିଛି ବ୍ୟୁଟି ଟିପ୍ସରେ। ବାବା ଏଇଟା ଜାଣା କୁଆଡ଼େ ବାଲକୋନିରେ ବସୁଛୁ, ଏଠି ଦେଖ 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 ଟିକେ ଦେଖ। ତ ଆମେ ହଁ ମେସେଜ୍ ଆସିଛି, ଏ ବଲ୍ ବଲ୍ ନେ ଟିକେ ଟିକେ, ସରି ସରି, ମୁଁ ଆପଣଙ୍କ ସହିତ କଥା ହେଇପାରୁନି। ବଲ୍ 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 ଆଣ, ବଲ୍ ଆଣ। ହଁ, ତ ମେସେଜ୍ ଆସିଛି ବ୍ୟୁଟି ଟିପ୍ସରେ କି ଦିଦି ଆପଣ ମୋ ବଢ଼ିଆ ବ୍ୟୁଟି ଟିପ୍ସ କହୁଥିଲେ, ଏବେ କାହିଁକି କହୁନାହାନ୍ତି? ମୁଁ ଏଇଟା ବାରମ୍ବାର କହିଛି। ତ ବ୍ୟୁଟି ଟିପ୍ସ ସବୁଦିନ କରିବା ପସିବଲ୍ ନୁହେଁ। ଆପଣମାନେ ଏବେ ମୋତେ ଦେଖିପାରୁଥିବେ, ମୁଁ ନିଜକୁ ଟାଇମ୍ ହିଁ ଦେଇପାରୁନି, ମୁଁ ବ୍ୟୁଟି ଟିପ୍ସ କେମିତି ବନେଇବି ନିଜେ ବି ଜାଣିପାରୁନି। ତ ବ୍ୟୁଟି ସିନା ମୋ ଉପରେ ନିଜେ କିଛି ଆପ୍ଲାଏ କଲେ ମୁଁ ଆପଣମାନଙ୍କୁ କହିବି କି ହଁ ଏଇଟା କାମ ଦେଉଛି, ଏଇଟା କାମ ଦେଉନି। ତ ମୁଁ ନିଜେ ମୋ ଉପରେ ମୋ ଫେସ୍ର ହେୟାର୍ର ଏବେ କିଛି ବି କେୟାର କରିପାରୁନି। ଆପଣମାନେ ଦେଖିପାରୁଥିବେ ମୋର ହେୟାର୍ କେମିତି ହେଲାଣି। ଏସବୁ ଚୁଟି ଦେଖନ୍ତୁ କେତେ ଛୋଟ ଛୋଟ, ଏବେ ବହୁତ ହି ଆଗ ଚୁଟି ଗୁଡ଼ା ଗ୍ରୋଥ୍ କରୁଛି। ଯେ ପ୍ରେଗନେନ୍ସିରେ ଆପଣମାନେ ଜାଣିଥିବେ, ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି ତାଙ୍କର ସେ ଲେଡ଼ିମାନଙ୍କର ବହୁତ ହି ଚୁଟି ଝଡ଼ିଥାଏ, ହେୟାର୍ ଫଲ୍ ହେଇଥାଏ। ତ ସେଇ ଟାଇମ୍ରେ ମୁଁ ଯେମିତି ଦେଖେଇଥିଲି ପିଆଜ ରସ ଆଉ ଭୃସଙ୍ଗ ପତ୍ର ବାଟିକି ତାର ରସ ବାହାର କରିକି ଲଗେଇଲେ ବହୁତ ହି ଭଲ କାମ ଦିଏ। ସେଇଟା ମୁଁ ଲଗାଉଛି, ଯାହାଫଳରେ କି ମୋର ଗ୍ରୋଥ୍ ବି ହେଉଛି ଚୁଟିର। କିନ୍ତୁ ସମସ୍ତେ କ'ଣ ଭାବିବେ କି ଏଇଟା ମୋର ଛିଡ଼ି ଯାଇଛି। ତ ଏବେ ମୁଁ ଯଦି କିଛି ବ୍ୟୁଟି ଟିପ୍ସ ହେୟାର୍ ଉପରେ ବନେଇବି, ଲୋକ ମୋତେ ଓଲଟା କମେଣ୍ଟ ମାରିବେ, ନିଜ ଚୁଟି ଠିକ୍ କର ତାପରେ କହିବୁ। ତ ମୁଁ ଏବେ କହିବାକୁ ଚାହୁଁନି, ମୋର ଏଇଟା ସବୁ ଠିକ୍ ହେଇଯାଉ, ଏଇଟା ଟିକେ ଲମ୍ବି ଯାଉ, ତାପରେ ମୁଁ କହିବି। ତ ଆକ୍ଚୁଆଲି ରିଏଲି ଗ୍ରୋଥ୍ କରୁଛି, ସେମିତି ନାହିଁ ଯେ ଗ୍ରୋଥ୍ କରୁନି, ମୋ ଚୁଟି ଗ୍ରୋଥ୍ କରୁଛି। ମୋ ଦେଖିଥିବେ ୟା ପୁରୁଣା ଭିଡ଼ିଓ ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ଏଇ ଜାଗା ସବୁ ପୁରା ଖାଲି ଖାଲି ହେଇଯାଇଥିଲା, ବହୁତ ହି ଫାଙ୍କା ଫାଙ୍କା ହେଇଥିଲା। ମୁଁ ସବୁବେଳେ ଡ୍ରାଏ ମାରିକି ଚୁଟିକି ରଖେ, ନହେଲେ ବହୁତ ଅଡ଼୍ ଲାଗୁଥିଲା। ଏବେ ଟିକେ ଗ୍ରୋଥ୍ ହେଲାଣି ବୋଲି ଏଇ ଜାଗା ଗୁଡ଼ା କଭର୍ ହେଲାଣି, ବଟ୍ ଏଇଗୁଡ଼ା ଟିକେ ବଡ଼ ହେଲେ ଯାଇକି ଭଲ ଲାଗିବ। ନହେଲେ ଦେଖିଥିବେ ଆପଣ ସବୁବେଳେ ମୋର ଏଇ ଜାଗାରୁ ଦେଖନ୍ତୁ, ଏଇଗୁଡ଼ା ବି ଚୁଟି ବାହାରିକି ରହୁଛି, ଏଗୁଡ଼ା ବି ଚୁଟି ବାହାରିକି ରହୁଛି, ସବୁଆଡ଼େ ଏମିତି ବାହାରିକି ରହୁଛି, ତ ଭଲ ଲାଗୁନି। ତ ସେଗୁଡ଼ା ମୁଁ ଯଦି ଲୋକଙ୍କୁ କହିବି କି ଦେଖ ମୋ ଚୁଟି ଏତେ ବଢ଼ିଆ, ଏମିତି ଗ୍ରୋଥ୍ ହେଉଛି, ସେମିତି ହେଉଛି, ଲୋକ ଡାଉଟ୍ କରିବେ କି ଆ ଚୁଟି ଉପୁଡ଼ିଆ ଚୁଟି ନାହିଁ, ଦେଖାଉଛି କ'ଣ? ତ ସେଇଥିପାଇଁ ମୁଁ ଦେଖାଉନି। ସେ ପିକୁନ ତୁଳସୀ ଗଛ ପଡ଼ିବ ବାବା, ଇଆଡ଼େ ପଳେଇ ଆସ। କ'ଣ କରିବି, ମୋତେ ଏମିତି ହଇରାଣ କରୁଛି ସେ, ଯୁଆଡ଼େ ପାଇଲେ ସିଆଡ଼େ ଲାଗିଲା, ମୁଁ କ'ଣ କରିବି? ହଉ ଚାଲନ୍ତୁ, ମୁଁ ଏବେ ଏଠୁ ମାନେ ଆଉ ତ କିଛି କରିପାରିବିନି, ଆମେ ସେ ତ ଏବେ ଶୋଇକି ଉଠିଲା। ବାସ୍ ମୁଁ ଏବେ ଟିକେ କ'ଣ କରିବି, ମୋ ଦିନରେ ଯାହା ରୋଷେଇ କରିଥିଲି କାଲିର ସେଇଟା ହିଁ ଖାଇଲି ଆଜି ଦିନବେଳା, ମୁଁ ଆଉ ସେଇଟା ଦେଖେଇଲିନି ଆପଣଙ୍କୁ। ଦେଖନ୍ତୁ ଦେଖନ୍ତୁ କ'ଣ କରୁଛି ଦେଖନ୍ତୁ ବାବା ଇଆଡ଼େ।
ଚୁଡ଼ା ଏଠି ଭାଜୁଛି, ତାକୁ ଛତୁଆ ବନେଇବି, କାହିଁକିନା ଇଏ ଅଫିସ୍ ଯିବା ପୂର୍ବରୁ କେଉଁଦିନ ଛତୁଆ, ମୁସଲି ଏମିତି ସବୁ ଖାଇକି ଯାଆନ୍ତି। ଭାଜି ହେଲା କି ନାହିଁ ଜାଣିବା ପାଇଁ ଆପଣ ଏମିତି ହାତରେ ଟିକେ ଦଳିଦେବେ, ଦେଖିବେ ଠିକ୍ସେ ଗୁଣ୍ଡ ହେଇଯାଉଛି, ତାହେଲେ ଚୁଡ଼ା ହେଇଗଲାଣି। ଟିକେ ଚୁଡ଼ା ଥଣ୍ଡା ହେଇଗଲା ପରେ ତାପରେ ଆପଣ ତା ଗ୍ରାଇଣ୍ଡରରେ ନେଇକି ପୁରା ଭଲସେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଏଇଟା ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଆପଣ ଏଥିରେ ଟିକେ ଲୁଣ ପକାଇକି ତାକୁ ଗୋଳେଇକି ରଖିବେ, ଯାହାଫଳରେ କି ବହୁତ ଦିନ ରହିବ, କିଛି ଖରାପ ହେବନି। ବାପା ଫୋନ୍ କରିକି ପିକୁନ ସହିତ ଭିଡ଼ିଓ କଲିଂ କରୁଛନ୍ତି, ତ ସେମାନେ ଆମେ ଘରକୁ ଯିବା କ୍ୟାନସେଲ୍ ହେଲା, ତ ବହୁତ ହି ମନ ଦୁଃଖ ସମସ୍ତେ ଅଛନ୍ତି।
କାଲି ତମେ ମୋ ଭିଡ଼ିଓରେ ଆସିଯିବ, ତମ ଭିଡ଼ିଓଟା କାଲି ତମେ ମୋ ଭିଡ଼ିଓରେ ଆସିଯିବ। ଏମିତି ସୁଟିଂ କଲି ନା ତମକୁ ଏମିତି।
ଖାଇଦିଅ ବାବା, ଖାଇଦିଅ। ପାପା ଖାଇଦେବେ ନହେଲେ।
ପାପା ଖାଇଦେବେ।
ପାପା ଖାଇଦେବେ, ପାପା ନେଇଯିବେ, ପାପା ନେଇଯିବେ।
ପାପା ଖାଇଦେବେ।
ପାପା ଖାଇଦେବେ। ସୁନାଟା ନାକି ନାଗଲା ରେ, ନାକ ନାଗଲା, ନାକ ନାଗଲା ରେ। ଧନ ମୋ ସୁନା କାଇଁ, ମୋ ଧନ କାଇଁ? ବାବା ଏ ବାବା କାଇଁ?
ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ମୁଡ଼୍ ହେଲା ପାଳଙ୍ଗ ପକୁଡ଼ି। ତ ପାଳଙ୍ଗ ପକୁଡ଼ି ବହୁତ ହି ଭଲ, ହେଲ୍ଦି। ତ ଚାଲନ୍ତୁ ବନେଇବା। ତା ପାଇଁ ମୁଁ ଗୋଟିଏ ବିଡ଼ା ପାଳଙ୍ଗକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ଅଦା, ଅଳ୍ପ କିଛି ଜିରା, 2ଟା କଞ୍ଚା ଲଙ୍କା ନେଇଛି। ତାକୁ ଏବେ ଛେଚି ନେଉଛି। ଛେଚିଗଲା ପରେ ମୁଁ ତାକୁ ସେଇ ପାଳଙ୍ଗ ସହିତ ଦେଇଦେଲି। ଏବେ ପିଆଜ, ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଦେଇଦେଉଛି ଏବଂ ବେସନ ଦେଉଛି। ଏବେ ସେଇଟା ମିକ୍ସ କରିନେବେ ଏମିତି ପାଳଙ୍ଗ ସହିତ ଭଲସେ। ତାପରେ ଯେତିକି ପାଣି ଆବଶ୍ୟକ ସେଇ ଅନୁସାରେ ପାଣି ଦେଖି ଦେଖି ଦେବେ। ତ ମୁଁ ଏଠି ଅଧିକ ଟିକେ ପାଣି ଦେଇଦେଲି, ସେଥିପାଇଁ ମୋତେ ଆଉ ଟିକେ ବେସନ ଲାଗିପାରେ। ଦେଖନ୍ତୁ, ମୁଁ ଆଉ ଟିକେ ବେସନ ଆଡ଼୍ କଲି, କାହିଁକିନା ମୋର ଟିକେ ପାଣି ହେଇଗଲା। ଆପଣ ଯେତେବେଳେ ପାଣି ଦେବେ ଦେଖିକି ପକାଇବେ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଯେତିକି ଆପଣ ଲୁଣ ଖାଇବେ। ଆଉ ଯଦି ଏକ୍ସଟ୍ରା ଚାହିଁବେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। କଡ଼େଇରେ ତେଲ ବସି ତେଲ ଗରମ କରିଦେଇଥିଲି। ତାପରେ ପକୁଡ଼ିକି ମୁଁ ଛାଣି ନେଉଛି। ତ ଏମିତି ଆପଣ ଛୋଟ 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 କରିକି ପକାଇଦେବେ। ପକାଇଲା ପରେ ତାପରେ ଏମିତି ଛାଣି ନେବେ। ବହୁତ ହି କମ୍ ସମୟରେ ହେଇଯିବ ଏଇଟା, କାହିଁକିନା ବେସନ ଯେତିକି ସମୟ ସିଝିବା ପାଇଁ ଲାଗିବ, ଆପଣଙ୍କର ଶାଗ ବି ସେତିକି ସମୟରେ ସିଝିବ। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ମୋର ପକୁଡ଼ି। ବାକି ତକ ମୁଁ ଏମିତି ଛାଣି ନେଉଛି। ବହୁତ ହି ହେଲ୍ଦି ଆଉ ବହୁତ ଜଲ୍ଦି ହେଇପାରିବ। କେବେ ଗେଷ୍ଟ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଏଇଟା କରିକି ଦେଇପାରିବେ, ବହୁତ ହି ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଆପଣ ନିହାତି ଟ୍ରାଏ କରନ୍ତୁ, ମୋତେ କହିବେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ମୋର ପକୁଡ଼ି ରେଡ଼ି ହେଇଗଲାଣି, ଆମେ ଚାଲିଲୁ ଗରମା ଗରମ ପକୁଡ଼ି ଖାଇବା ପାଇଁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ପାଳଙ୍ଗ ପକୁଡ଼ି ରେସିପି କେମିତି ଲାଗିଲା ନିହାତି କହିବେ। ବହୁତ ହି ହେଲ୍ଦି ଆଉ ବହୁତ ଇଜି, ଆପଣ ଆରାମସେ ଏଟାକୁ ବନେଇ ପାରିବେ। ତ ଆଶା କରୁଛି ଆପଣ ନିହାତି ଏଟାକୁ ବନେଇକି ଘରେ ଖାଇବେ। ଆଉ ଆମେ ଏତେ ସନ୍ଧ୍ୟା ଟାଇମ୍ରେ ଏତେ ପରିମାଣରେ ଖାଇ ଦେଇଛୁ ପାଳଙ୍ଗ ପକୁଡ଼ି, ତ ଆଉ ଏବେ ପେସେନ୍ସ ନାହିଁ ରୋଷେଇ କରିବାକୁ। ରୋଷେଇ ତ ଆଉ କରିବୁନି, ଏବେ ବାହାରକୁ ବାହାରିଲୁ ଯିବା ପାଇଁ ବାହାରକୁ। ତ ବାହାରେ ଯାଇକି କିଛି ଖାଇ ଖୁଆଇକି ପଳେଇ ଆସିବୁ, ସେଥିପାଇଁ ଆଉ ଏବେ କିଛି ରୋଷେଇ କରିବାର ନାହିଁ। ଆଉ ବାହାରିକି ଯାଇକି ଆଜି ଆଉ ସୁଟିଂ କରିବା ମୁଡ୍ ହିଁ ନାହିଁ। ତ ମୁଁ ଏଇଠି ଆଜି ବ୍ଲଗ୍ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଛି, ପାଳଙ୍ଗ ପକୁଡ଼ି ରେସିପି ପସନ୍ଦ ଆସିଛି, ତ ନିହାତି ଆପଣ ମୋର ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭ୍ୟୁ ବହୁତ କମ୍ ଆସୁଛି, ମୁଡ୍ ସେଥିପାଇଁ ଖରାପ ହେଇଯାଉଛି, ତ ଇଚ୍ଛା ହେଉନି କରିବା ପାଇଁ। ତଥାପି ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ କରୁଛି। ଦେଖନ୍ତୁ, ଏ ଦୁଷ୍ଟକୁ ଧରିକି ବି ଭିଡ଼ିଓ ମୁଁ କରୁଛି, ମୋ ସୁନା ପୁଅକୁ ଧରିକି ଭିଡ଼ିଓ କରୁଛି। ତ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଇଚ୍ଛା ହଉ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ କରିବା ପାଇଁ। ତ ସିଏ ବି ବିରକ୍ତି ହେଲାଣି, ମୁଁ ରଖୁଛି, ଆଜିର ଭିଡ଼ିଓ ଏଇଠି ବନ୍ଦ କରୁଛି। ଓକେ ପିକୁନ, ବାଏ ବାଏ କର। Bye bye, bye bye, bye bye. Okay, tata, ନମସ୍କାର, ଜୟ ଜଗନ୍ନାଥ, good night, good night, good night କହିଦିଅ, ଗୁଡ୍ ନାଇଟ୍। ଓକେ, ରହିଲି, ବାଏ ବାଏ।